ଓଡିଶା ସାହିତ୍ଯ ଏକାଡେମୀ ପକ୍ଷରୁ ଆମ ଗାଁ ଆମ ସାହିତ୍ଯ କାର୍ଯ୍ଯକ୍ରମ ସ୍ଥାନୀୟ ନାଲଗୁଣ୍ଡା ଗ୍ରାମପଞ୍ଚାୟତ ହାଇସ୍କୁଲ ପରିସରରେ ଦୁଇଗୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ କମଳାକାନ୍ତ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ପ୍ରସଙ୍ଗ କବୀ ବଂଶୀବଲ୍ଲଭ ଗୋସ୍ବାମୀ ଓ ମୋଗଲ ତାମସା ଉପରେ ପର୍ଯ୍ୟବେସିତ ଆଲୋଚ୍ଯ ବିଷୟବସ୍ତୁ ଉପରେ ଅତିଥିମାନେ ମନୋରମ ତଥ୍ୟ ଭରା ଅଭିଭାଷଣ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ମହାଲି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡିଶା ସାହିତ୍ଯ ଏକାଡେମୀର ସଦସ୍ୟ ପବିତ୍ର ପାଣିଗ୍ରାହୀ, ସମ୍ମାନୀୟ ବକ୍ତା ଭାବରେ ଫକୀର ମୋହନ ସାହିତ୍ଯ ପରିଷଦର ପ୍ରାକ୍ତନ ସମ୍ପାଦକ ଡକ୍ଟର ଗୋପାଳ, ସଭାମୁଖ୍ୟ ଭାବରେ ଚାନ୍ଦବାଲି ସମ୍ବାଦ ସାହିତ୍ଯ ଘରର ସମ୍ପାଦକ ମନୋଜ ଭଳ ଯୋଗ ଦେଇଥିବା ବେଳେ ଚାନ୍ଦବାଲି ସମ୍ବାଦ ସାହିତ୍ଯ ଘରର ସଂଗଠକ ସମ୍ପାଦକ ଶିକ୍ଷାବିତ ଅମୂଲ୍ୟ ରାଉତ, ସମ୍ମାନିତ ଅତିଥି ଭାବରେ ଓଡିଶା ସାହିତ୍ଯ ଏକାଡେମୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବତକୀ, ପ୍ରାକ୍ତନ ଏବିଓ ଜୟକୃଷ୍ଣ ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୁର୍ଗାଚରଣ ନାୟକ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସାଧୁଚରଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସଭାର ମୁଖ୍ୟ ଭାବରେ ଜୟକୃଷ୍ଣ ନାୟକ ଯୋଗ ଦେଇଥିବା ବେଳେ କବିତା ସଂଯୋଜନା କରିଥିଲେ ଆଇନଜୀବୀ ତଥା କବି ଚିତ୍ତରଞ୍ଜନ କବି ଓ ଅଧ୍ୟାପିକା ସଂଯୁକ୍ତା ଭାରତୀ। ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ପ୍ରଭାତ ପାଣିଗ୍ରାହୀ, ବାଇଚଢ଼େଇର ସମ୍ପାଦକ ବିକାଶ ଚନ୍ଦ୍ର ଶତପଥୀ, ଆଇନଜୀବୀ ଉପେନ୍ଦ୍ର ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଯୁବ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତାପରେ ଗାନ୍ଧୀ ପ୍ରୋଗ୍ରାମ ଗୋଟେ ଯେଉଁ କବିତା ପାଠୋତ୍ସବ ହେଇଥିଲା, ତାହା ବିଭିନ୍ନ
ଅମୂଲ୍ୟ କୁମାର ରାଉତ, ସଂଗଠନ ସମ୍ପାଦକ, ସମ୍ବାଦ ସାହିତ୍ୟ ଘର, ଚାନ୍ଦବାଲି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସେ ବିଷୟରେ କ'ଣ କହିବେ?
ବ୍ଲକକୁ ନେଇକି ଗୋଟେ ଗୋଟେ ଜାଗାରେ କରାଯାଇଥିଲା। ତାପରେ ସେଇଠି ଆମେ ମନୋଜ ବାବୁ ସହ କଥା ହେଇଥିଲୁ, ଯଦି ଗ୍ରାମାଞ୍ଚଳ କାର୍ଯ୍ୟକ୍ରମଟି ଏକାଡେମୀ ଅନୁମତି ଦିଏ ଏବଂ ଆମେ ଆଣିବାରେ ସକ୍ଷମ ହେଉ, ତାହେଲେ ନିଶ୍ଚୟ ସାର୍ ଚାନ୍ଦବାଲିରେ ସେ ପ୍ରୋଗ୍ରାମଟା କରିବା।
ଆଜି ଓଡ଼ିଶା ସାହିତ୍ଯ ଏକାଡେମୀ ତରଫରୁ ଆମର ଏଠାରେ ଗୋଟେ ଆମ ଗାଁ ଆମ ସାହିତ୍ଯ କାର୍ଯ୍ଯକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶା ସାହିତ୍ଯ ଏକାଡେମୀ ଓଡ଼ିଶାର କୋଣ ଅନୁକୋଣରେ ଏସବୁ ସାହିତ୍ଯ ସମାରୋହ, ସାରସ୍ୱତ କାର୍ଯ୍ଯକ୍ରମ କରୁଛି।
ଯାହା ହଉ, ଅତି ଶୀଘ୍ର କାର୍ଯ୍ୟାଳୟ ତରଫରୁ ଅନୁମତି ମିଳିଲା ପରେ ମନୋଜ ବାବୁଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ଏବଂ ମନୋଜ ବାବୁଙ୍କୁ କହିଲୁ ଯେ ଯୋଉଠି ଆପଣ ଇଚ୍ଛା କରିବେ, ଯେଭଳି ଭାବେ କରିବେ, ଏହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭରଶୀଳ।
କିନ୍ତୁ ଗାଁରେ ଲୁଚି ଯାଉଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଗାଁ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଆମ ଗାଁ ଆମ ସାହିତ୍ଯ କାର୍ଯ୍ଯକ୍ରମ ନାଁରେ ଓଡ଼ିଶା ସାହିତ୍ଯ ଏକାଡେମୀ ଏକ କାର୍ଯ୍ଯକ୍ରମ ଆୟୋଜନ କରିଛି, ଯାହାକୁ କି ଆମେ ଏହାକୁ ଏଠାରେ ଅର୍ଗାନାଇଜ କରିଛୁ।
ଆପଣ ଆପଣମାନଙ୍କର ସାଥୀକି ଧରି ଏଥିରେ ଆମର କୌଣସି ହସ୍ତକ୍ଷେପ ରହିବ ନାହିଁ, ଆପଣ ପ୍ରୋଗ୍ରାମଟିକି ସଞ୍ଚାଳନ କରିବେ।
ଏବଂ ଯେହେତୁ ଗ୍ରାମାଞ୍ଚଳରେ ଅନେକ କବି, କବୟିତ୍ରୀ, ସାହିତ୍ୟିକମାନେ ସେମାନଙ୍କର ଲେଖନୀ ଚାଳନା କରୁଛନ୍ତି, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି।
କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ନିମନ୍ତ୍ରଣ ପତ୍ରଟି ସେ ପଠେଇଲେ, ସେଥିରେ ଆମେ ଅନୁଭବ କଲୁ ଯେଉଁ ବିଷୟବସ୍ତୁକୁ ସେ ଦେଇଛନ୍ତି, ସେ କେତେ ସୁନ୍ଦର ଗ୍ରାମାଞ୍ଚଳରେ ରହିଛି ସାହିତ୍ୟର ଆତ୍ମା।
ଆମେ ସେଇମାନଙ୍କୁ ଗ୍ରାମାଞ୍ଚଳରେ ଲୁଚି ଯାଉଥିବା କବି, କବୟିତ୍ରୀ, ଲେଖକ, ଲେଖିକାମାନଙ୍କର ଲେଖାକୁ କିପରି ଲୋକଲୋଚନକୁ ଆଣିହେବ, ଗାଁର ପ୍ରତିଭା କିପରି ବିକଶିତ ହେବ ଏବଂ ଗାଁର ପ୍ରତିଭା କିପରି ଜିଲ୍ଲା ସ୍ତର ଏବଂ ସହର ସ୍ତରରେ ପରିଚୟ ଲାଭ କରିବ, ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ନାଲଗୁଣ୍ଡା ପଞ୍ଚାୟତ ହାଇସ୍କୁଲ ପରିସରରେ ଆମେ ଏଇ ଆମ ଗାଁ ଆମ ସାହିତ୍ଯ କାର୍ଯ୍ଯକ୍ରମ ଆୟୋଜନ କରିଛୁ।
ପ୍ରକୃତରେ ସାହିତ୍ୟର ଆତ୍ମା ଯେତେବେଳେ କବୀନ୍ଦ୍ର ଓ ମୁଁ ଆମେ ଗେଟ୍ ଭିତରେ ପ୍ରବେଶ କଲୁ, ଆମେ ଏଠାକାର ଚଳଚଞ୍ଚଳ ଦେଖି ଅନୁଭବ କଲୁ ଯେ ଏ ମାଟିର ସ୍ପର୍ଶରେ ଆମେମାନେ ଗୌରବ। ଆମ ପାଦ ସ୍ପର୍ଶରେ ମାଟି ଗୌରବ ନୁହଁ, ଆପଣମାନଙ୍କ ସ୍ପର୍ଶରେ, ଆପଣମାନଙ୍କର ହୃଦୟରେ ଯେ ସାହିତ୍ୟ ସ୍ଥାନ ପାଉଛି, ସେଇ ଆପଣମାନଙ୍କର ଆନ୍ତରିକତାକୁ ନେଇକି ଆମେ ସେଇଠୁ କହିଦେଲୁ ଯେ ପ୍ରୋଗ୍ରାମ ଆମର ସକ୍ସେସ୍ ହେଇଗଲା।
ଆଶା ଓ ବିଶ୍ୱାସ, ଗ୍ରାମାଞ୍ଚଳରେ ଯେଉଁ କବି, କବୟିତ୍ରୀ, ଲେଖକ, ଲେଖିକାମାନେ ଅଛନ୍ତି, ସେମାନଙ୍କର ଲେଖନୀ ଚାଳନା କରୁଛନ୍ତି, ତାଙ୍କୁ ସ୍ୱୀକୃତି ମିଳିବ ଏବଂ ଆଗାମୀ ଯୁବପିଢ଼ି ଏଥିରୁ କିଛି ପ୍ରେରଣା ପାଇବେ ଏବଂ ସେମାନଙ୍କର ସାହିତ୍ଯ ବା ସେମାନଙ୍କର ଲେଖନୀ ଆହୁରି ରୁଦ୍ଧିମନ୍ତ ହେବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏଣିକି ପ୍ରୋଗ୍ରାମ ଯାହା ହଉଛି ହଉ, ସେଇଟା ହିଁ ବଡ଼ କଥା ଯେ ଗୋଟେ ଅନୁଭବ କରୁଛୁ ଯେ ସାହିତ୍ୟ ପ୍ରକୃତରେ ଗ୍ରାମାଞ୍ଚଳରେ ରହିଛି। ଯୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା କଥା ଓଡ଼ିଶା ଏକାଡେମୀ ସେସବୁ ସ୍ତରକୁ ଟିକେ ଅଣହେଳା।
ଏଇଆକୁ ଉଦ୍ଦେଶ୍ୟ ରଖି, ଏଇ ଲକ୍ଷ୍ୟ ରଖି ଆମେ ଏହି କାର୍ଯ୍ଯକ୍ରମ ଆୟୋଜନ କରିଛୁ, ଆମ ଗାଁ ଆମ ସାହିତ୍ଯ।
କରିବା ପାଇଁ।
ଟିକେ ପରିଚୟ ଦେବେ।
ତାପରେ ନେପାତ୍ରୀ ମନୋଜ
ମୁଁ ମନୋଜ କୁମାର ବଳ।
କ'ଣ କହିବେ, ଆଜି ଯେଉଁ ସାହିତ୍ଯ ଏକାଡେମୀ ଆରମ୍ଭ?
ସେ ମଧ୍ୟ କରିପାରିବେ। ସେଥିପାଇଁ ଆମେ ସମସ୍ତେ ଟିକେ ତାଳି ଦେବା।
ସାହିତ୍ଯ ଏକାଡେମୀର ଯେଉଁ ପ୍ରୟାସ ହେଇଛି, ତାକୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏଇଥିପାଇଁ ସାହିତ୍ଯ ଏକାଡେମୀ ସ୍ଥିର କଲେ ଯେ ପ୍ରତି ଜିଲ୍ଲାରେ ନକରି ସବୁ ଗ୍ରାମାଞ୍ଚଳରେ କରିବା ପାଇଁ।
ମତେ ଲାଗୁଛି ଆମ ଏଇ ଏଠି ବସିଛନ୍ତି ବୋଧେ ତାଳି ଠିକ ସେ ମାରି ପାରୁନାହାନ୍ତି।
ତେଣୁ କଟକ ଜିଲ୍ଲାର ପ୍ରଥମେ ଚାନ୍ଦବାଲି ବ୍ଲକକୁ ସ୍ଥିର କରିଥିଲେ ଏବଂ ସେ କହିଲେ ଯେ କେଉଁ ଅଞ୍ଚଳରେ ହେଇପାରିବ, ତେଣୁ ମୋତେ ସେ ପରାମର୍ଶ ଦେଇଥିଲେ ଏବଂ ତାଙ୍କରି ପରାମର୍ଶ ଯେ ଆମ ଗାଁ ଆମ ସାହିତ୍ଯ ପ୍ରସଙ୍ଗ ନେଇ ଆମେ ଏକ କାର୍ଯ୍ଯକ୍ରମ ଆଜି କରୁଛୁ।
ମୁଁ ଗୋଟେ ଛୋଟ କଥା କହିବି, ତାପରେ ତାଳି ମାରିବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ତାଳି ମାରିବା ଭିତରେ ଆପଣ ନିଜ ହାତରେ ଏକ୍ସରସାଇଜ ମଧ୍ୟ
ସେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ କବିମାନଙ୍କୁ, ସେମାନଙ୍କର କବିତା ପାଠ କରିବେ ଏବଂ ଆଲୋଚନାର ଭାଗ ନେବେ।
ତାଳି ଆପଣମାନେ ଏମିତି ହାତ ଯୋଡ଼ିକି ଯେତେବେଳେ ସ୍କୁଲରେ ଗୁରୁମା ଗୁରୁଜୀଙ୍କୁ ଯେତେବେଳେ ଯାଉଛନ୍ତି,
ଏଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ଯ ନିକଟ,
ପ୍ରାୟ କେତୋଟି ବ୍ଲକରୁ କବି ଆସିଛନ୍ତି?
ସେତେବେଳେ ଏରକମ ଦେଖାଉଛନ୍ତି, ଠିକ? ଆମେ ସବୁ ଦେଖେଇ ଯାଉଛେ ନା, ବହୁତ କମ ସମୟ ଲାଗିବ।
ଯଦିଓ ସେ ଚାନ୍ଦବାଲି ବ୍ଲକ ପାଇଁ ସୁଯୋଗ ଦେଇଥିଲେ, କିନ୍ତୁ ଏହା ତିନି ଚାରୋଟି ବ୍ଲକରୁ ଆମେ ସମସ୍ତଙ୍କର ସାନ୍ନିଧ୍ୟ ପାଇଛୁ କବିମାନଙ୍କର।
ଏବଂ ସାର୍ କହୁଛନ୍ତି ଯାଅ, ଯେତେବେଳେ ଦିଟା ଦେଖାଉଛନ୍ତି କହୁଛନ୍ତି ଦୌଡ଼ିକି ଯାଅ।
ସେଥିପାଇଁ ତାଙ୍କୁ ମଧ୍ୟ ଆନ୍ତରିକ ସାଧୁବାଦ ଜ୍ଞାପନ କରୁଛୁ।
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।